ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆପଣ ସମସ୍ତଙ୍କ ଅନ୍ତରାତ୍ମାରେ ବିରାଜମାନ କରୁଥିବା ସେହି ପରମାତ୍ମାଙ୍କୁ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। କିଛି କିଛି ଜାଣିବା କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରାବଣ ମାସରେ କେଉଁ ସବୁ ପକ୍ଷୀ ଘରକୁ ଆସିଲେ ଶୁଭ ହୋଇଥାଏ, ସେହି ବିଷୟରେ ଆଲୋଚନା କରିବା। ଆମର ଆଖପାଖରେ ପ୍ରତିଦିନ ଅନେକ ପ୍ରକାର ପକ୍ଷୀ ଆମେ ଦେଖିଥାଉ। ଆମର ଆଖପାଖରେ ପକ୍ଷୀ ରହିବା ମଧ୍ୟ ବହୁତ ଜରୁରୀ ଅଟେ। ଯଦି ଏହି ପାଞ୍ଚଟି ପକ୍ଷୀ ଆପଣଙ୍କ ଘରର ଛାତ ଉପରକୁ ଆସି ଦାନା ଖାଏ କିମ୍ବା ପାଣି ପିଏ, ତେବେ ଆପଣଙ୍କ ସହିତ ଏମିତି କିଛି ହେବ ଯାହାର କଳ୍ପନା ମଧ୍ୟ ଆପଣ କେବେ ବି କରିନଥିବେ। ଏହି ପକ୍ଷୀ ଆପଣଙ୍କ ଜୀବନରେ ସୌଭାଗ୍ୟ ନେଇ ଆସିବେ, ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସାଥିରେ ନେଇ ଆସିବେ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ପକ୍ଷୀମାନଙ୍କ ବିଷୟରେ। ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ କିଛି ଜାଣିବା କଥା ନେଇ ଆସିବି, ସର୍ବପ୍ରଥମେ ଆପଣ ଜାଣିପାରିବେ। ନମ୍ବର 1ରେ ହେଲା ନୀଳକଣ୍ଠ ପକ୍ଷୀ। ଶାସ୍ତ୍ର ଅନୁସାରେ ଏହି ପକ୍ଷୀ ଭଗବାନ ଶିବଙ୍କର ପ୍ରତୀକ ଅଟେ। ଏହି ପକ୍ଷୀକୁ ଦେଖିବା ମାତ୍ରେ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଥାଏ। ଏହି ପକ୍ଷୀ ଘରକୁ ଆସିଲେ ଦାନା ପାଣି ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଯଦି ସେ ଦାନା ଗ୍ରହଣ କରେ, ତେବେ ବୁଝି ନିଅନ୍ତୁ ଆପଣଙ୍କର ଭାଗ୍ୟ ଉଦୟ ହୋଇଗଲା। ଏହି ପକ୍ଷୀ ଯାହାଙ୍କ ଘରକୁ ଆସିଥାଏ, ସେହି ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ପକ୍ଷୀକୁ କେବେ ବି ମାରିବେ ନାହିଁ। ନମ୍ବର 2ରେ ହେଲା କାଉ। କୁହାଯାଏ, କାଉ ଯଦି ଘରକୁ ଆସି ଦାନା ପାଣି ଖାଇଥାଏ, ତେବେ ବୁଝି ନିଅନ୍ତୁ ଆପଣଙ୍କ ସହିତ କେବେ ବି ଖରାପ ହେବ ନାହିଁ। ଘରେ କେବେ କାହାର ଅକାଳ ମୃତ୍ୟୁ ହେବ ନାହିଁ। କାଉକୁ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଟଳିଯାଏ। କାଉ ଘରର ଛାତକୁ ଆସିଲେ ତାକୁ ନିଶ୍ଚୟ ଦାନା ପାଣି ଖୁଆନ୍ତୁ। କାଉର ସେବା କରିବାର ଅର୍ଥ ସ୍ୱୟଂ ଭଗବାନ ଶନିଦେବଙ୍କର ସେବା କରିବା ସହିତ ସମାନ। ନମ୍ବର 3ରେ ରହିଲା ଘର ଚଟିଆ। ଏହି ପକ୍ଷୀକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏହି ପକ୍ଷୀ ଘରକୁ ଆସିବାର ଅର୍ଥ ସାକ୍ଷାତ ମା ଲକ୍ଷ୍ମୀ ଘରକୁ ଆସିବା ସହିତ ସମାନ ଅଟେ। ମାନାଯାଏ, ଯେବେ ଏହି ପକ୍ଷୀ ଘରକୁ ଆସି ଦାନା ପାଣି ଖାଏ, ତେବେ ବୁଝି ନିଅନ୍ତୁ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଛି। ଏହି ପକ୍ଷୀ ଘରେ ବସା ବାନ୍ଧିବା ବହୁତ ଶୁଭ ହୋଇଥାଏ। ତାପରେ ନମ୍ବର 4ରେ ଆସିଲା ପାରା। ଏହି ପକ୍ଷୀକୁ ଶୁଭ ମନାଯାଏ ଯେ ଯେଉଁ ଘରେ ପାରା ଆସି ଦାନା ପାଣି ଖାଏ, ତ ତାଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପକ୍ଷୀ ଘରକୁ ଭଲ ଭାଗ୍ୟ ନେଇ ଆସେ। ନମ୍ବର 5ରେ ହେଲା ପେଚା। ଯଦି ସକାଳୁ ସକାଳୁ ପେଚା ଆସି ଘରେ ବସେ, ତେବେ ବୁଝି ନିଅନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଛନ୍ତି। ଏହି ପକ୍ଷୀ ଘରକୁ ଆସିଲେ ଘଉଡ଼ାଇବେ ନାହିଁ। ଘରକୁ ପେଚା ଆସିବା ମଙ୍ଗଳକାରୀ ହୋଇଥାଏ, କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ରାତି ସମୟରେ ପେଚା ଆସିବା ଅଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ଆପଣଙ୍କ ଉପରେ କରଜର ଭାର ଆସିଥାଏ। ବିଶେଷ କରି ଶ୍ରାବଣ ମାସରେ ଏହିସବୁ ପକ୍ଷୀ ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ଏହି ପକ୍ଷୀମାନେ କୌଣସି ଖାସ୍ ବ୍ୟକ୍ତିଙ୍କ ଘରକୁ ଆସନ୍ତି। ଏହି ପକ୍ଷୀ ଘରକୁ ଆସିବାର ଅର୍ଥ ସାକ୍ଷାତ ଭଗବାନ ଶିବ ଘରକୁ ଆସିବା। ଆଉ ଏବେଠାରୁ ଆପଣଙ୍କ ଗରିବୀର ଅନ୍ତ ହେବ। ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଏତିକି, ପୁଣି କିଛି ଜାଣିବା କଥା ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।